ଫାଇନାଲ ମ୍ୟାଚ୍ ଭାରତର ମୁକାବିଲା ନ୍ୟୁଜିଲାଣ୍ଡ ସହିତ। ଚାମ୍ପିୟନ୍ସ ଟ୍ରଫିରେ ଚାମ୍ପିୟନ କିଏ ହେବ? ତେବେ ଆଜି ଯେହେତୁ ୱିକେଣ୍ଡ ବୋଲି କହିପାରିବା, ତେଣୁ ୱିକେଣ୍ଡରେ କେବଳ ଗୋଟିଏ ଚର୍ଚ୍ଚା ଯେ ଆଜି ଫାଇନାଲ ମ୍ୟାଚ୍କୁ ଭରପୁର ଉପଭୋଗ କରିବା। ତେବେ ଫାଇନାଲ ମ୍ୟାଚ୍ ପାଇଁ ପ୍ରାୟତଃ ସମସ୍ତେ ପ୍ରସ୍ତୁତ। ତେଣୁ ଯେଉଁମାନେ କ୍ରିକେଟ ରିଲେଟେଡ୍, ଯେଉଁମାନେ କ୍ରିକେଟ ଖେଳନ୍ତି କିମ୍ବା କ୍ରିକେଟରେ ରୁଚି ରଖନ୍ତି, ସେମାନଙ୍କ ଭିତରେ କ'ଣ ରହିଛି ଆଜିର ମ୍ୟାଚ୍କୁ ନେଇକି ରିଆକ୍ସନ କିମ୍ବା କ'ଣ ରହିଛି ପ୍ରେଡିକ୍ସନ, ନିହାତି ଭାବେ ଆମେ ତାଙ୍କଠୁ ଜାଣିନେବା। ଆଜିର ମ୍ୟାଚ୍ କେମିତି ଦେଖୁଛନ୍ତି?
ଆଜିର ମ୍ୟାଚ୍ ସଂଘର୍ଷମୟ ହେବ, କାରଣ ନ୍ୟୁଜିଲାଣ୍ଡ ଅଲରେଡ଼ି ଦୁବାଇରେ ଗୋଟେ ମ୍ୟାଚ୍ ଖେଳିକି ଯାଇଛି। ତେଣୁ ଇଣ୍ଡିଆ ପାଇଁ ଏତେ ଇଜି ହେବନି ଯେମିତି ଆଗଥର ଇଜି ଥିଲା। ବରୁଣ ଚକ୍ରବର୍ତ୍ତୀ will be trump card, but ତାଙ୍କର ବି ଭଲ ସ୍ପିନର ଅଛନ୍ତି, ବ୍ରେସୱେଲ୍ ଅଛି, ସାଣ୍ଟନର ଅଛନ୍ତି, ଫିଲିପ୍ସ ଅଛନ୍ତି। ଦେଖାଯାଉ, ଭଲ କଣ୍ଟେଷ୍ଟ, ୱାନ୍ କଣ୍ଟେଷ୍ଟ ମ୍ୟାଚ୍ ହେବ।
ଏ ଟୁର୍ଣ୍ଣାମେଣ୍ଟ ଯେବେଠୁ ଆରମ୍ଭ ହେଲା, ଇଣ୍ଡିଆ ସହିତ ଫାଇନାଲ କିଏ ଖେଳିବ ବୋଲି ଗୋଟେ ପ୍ରେଡିକ୍ସନ ଆପଣ କରୁଛନ୍ତି?
ମୁଁ ପାକିସ୍ତାନ ଥିଲା, ପାକିସ୍ତାନ ଖେଳିଥିଲା ଭଲ ହେଇଥାନ୍ତା, କିନ୍ତୁ ଯାହା ହଉ ପାକିସ୍ତାନ ଲିଗ୍ ମ୍ୟାଚ୍ କଟିଗଲା। ନ୍ୟୁଜିଲାଣ୍ଡ ଭଲ ଟିମ୍ ଅଛି, ନ୍ୟୁଜିଲାଣ୍ଡ ଭଲ କଣ୍ଟେଷ୍ଟ ହେବ। ନ୍ୟୁଜିଲାଣ୍ଡ ସାଙ୍ଗରେ ସବୁବେଳ ପାଇଁ ଇଣ୍ଡିଆ ସାଙ୍ଗରେ ଭଲ କଣ୍ଟେଷ୍ଟ ହୁଏ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଆଉ ଏବଂ ଆଇସିସି ଟୁର୍ଣ୍ଣାମେଣ୍ଟରେ। ମୁଁ ଭାବୁଛି ଭଲ କଣ୍ଟେଷ୍ଟ ମ୍ୟାଚ୍।
କଣ୍ଟେଷ୍ଟ ମ୍ୟାଚ୍ ଦେଖିବାକୁ ପାଇବା। ଆଚ୍ଛା, ମତେ କୁହନ୍ତୁ, ଦିଟା ଟିମ୍କୁ ଆପଣ କେମିତି ଆନାଲିସିସ୍ କରିବେ, ଇଣ୍ଡିଆ, ନ୍ୟୁଜିଲାଣ୍ଡ?
ନ୍ୟୁଜିଲାଣ୍ଡ ବହୁତ ଭଲ ଟିମ୍, ନୋ ଡାଉଟ୍, କିନ୍ତୁ ବହୁତ ଚ୍ୟାଲେଞ୍ଜିଂ ରହିବ ଇଣ୍ଡିଆ ପାଇଁ। ତ ଆମର 2019ର ବଦଲାଟା ଆଉ ଥରେ ଏଥର ଇଣ୍ଡିଆ ଟ୍ରାଏ କରିବ, ସେଟା ପୂରଣ କରିବ।
ଆଜ୍ ଆନ୍ ଇଣ୍ଡିଆନ୍ ଆମେ ତ ଚାହିଁବା ଇଣ୍ଡିଆ ଜିତୁ, କିନ୍ତୁ ଟିମ୍ ନ୍ୟୁଜିଲାଣ୍ଡ ଗତ ମ୍ୟାଚ୍ରେ ଯାହା ଖେଳିଲା, ତେଣୁ ତାକୁ ଏତେ ହାଲକା ଭାବେ ନେବା ବି ଠିକ୍ ହବନି।
ନାଇଁ, ନିଶ୍ଚିତ ଭାବରେ, କିନ୍ତୁ ହଁ, କଣ୍ଡିସନ ଦେଖିବାକୁ ପଡ଼ିବ।
ଠିକ ଅଛି, ଆମେ ଆଉ କିଛି ରିଆକ୍ସନ ନେବା। ଆପଣ କେମିତି ଦେଖୁଛନ୍ତି ଟିମ୍ ଇଣ୍ଡିଆ ଏବଂ ଟିମ୍ ନ୍ୟୁଜିଲାଣ୍ଡକୁ? ଏ ଦିଟା ଟିମ୍କୁ କେମିତି ଆନାଲିସିସ୍ କରୁଛନ୍ତି?
ଅବଭିୟସଲି ଇଣ୍ଡିଆ ଅଲରେଡ଼ି ଷ୍ଟ୍ରଙ୍ଗ ପଏଣ୍ଟରେ ରହିବ, ବଟ୍ ନ୍ୟୁଜିଲାଣ୍ଡ କିନ୍ତୁ ଟିକେ ତାଙ୍କ ଟିମ୍ ଟିକେ ବି ବାଲାନ୍ସିଂ ଟିମ୍ ଅଛି। ଯେହେତୁ ଦୁବାଇରେ ଖେଳ ହେଉଛି, spinning track, Dubai spinning track ଉପରେ ନ୍ୟୁଜିଲାଣ୍ଡର ଭଲ ସ୍ପିନିଂ ଲାଇନ୍ ଅପ୍ ଅଛି। ଯେହେତୁ ସାଣ୍ଟନର, ଫିଲିପ୍ସ, ବ୍ରେସୱେଲ୍ ନେକ୍ସଟ ମ୍ୟାଚ୍ ପୂର୍ବରୁ ସେମାନେ ଭଲ ବୋଲିଂ କରିଥାଏ। ସାଣ୍ଟନର ତାଙ୍କର ମେନ୍ ଟ୍ରମ୍ପ କାର୍ଡ ରହିବ। ଆମେ ଯଦି ସାଣ୍ଟନରକୁ ଭଲ ଭାବେ ଇମ୍ପ୍ରୁଭ୍, ମାନେ ତାଙ୍କର ଯଦି ପରଫର୍ମାନ୍ସକୁ ଆମେ ଯଦି ନିଜେ ୟୁଟିଲାଇଜ୍ କରିପାରିବୁ ଆମ ଟିମ୍, ତାହେଲେ ଟିମ୍ ବହୁତ ଭଲ ବାଲାନ୍ସିଂ ହେବ। ମ୍ୟାଚ୍ ବି ଇଣ୍ଡିଆ ସପୋର୍ଟରେ ରହୁଛି ମ୍ୟାଚ୍।
ମ୍ୟାଚ୍ ଇଣ୍ଡିଆ ସପୋର୍ଟ ରହୁଛି। ମତେ ଆପଣ କୁହନ୍ତୁ, ଟିମ୍ ନ୍ୟୁଜିଲାଣ୍ଡର କୋଉ ବ୍ୟାଟ୍ସମ୍ୟାନ୍, କୋଉ ବୋଲରକୁ ଟିମ୍ ଇଣ୍ଡିଆ ଫୋକସ୍ କରିବା ଦରକାର, ଅର୍ଥାତ୍ ସେଇମାନଙ୍କୁ ନିୟନ୍ତ୍ରଣ ରଖିଦେଲେ ଟିମ୍ ନ୍ୟୁଜିଲାଣ୍ଡକୁ ଅଳ୍ପ ରନରେ ସ୍କୁଇଜ୍ କରିହେବ?
ଦେଖନ୍ତୁ, ନ୍ୟୁଜିଲାଣ୍ଡ ଏତେ ୱିକ୍ ଟିମ୍ ନୁହନ୍ତି। ନ୍ୟୁଜିଲାଣ୍ଡ ବହୁତ ଷ୍ଟ୍ରଙ୍ଗ ଟିମ୍। ତାଙ୍କ ସବୁ ବୋଲର ହିଁ ପୁରା ଏଫର୍ଟ ଦେଇ ଖେଳନ୍ତି। ତ ଫିଲ୍ଡିଂ ତ କହିବାକୁ ପଡ଼ିବ, ଫିଲ୍ଡିଂ ଯେଉଁ ଭଳିଆ ସେ କରନ୍ତି ଫିଲ୍ଡିଂ, ସେ ଫିଲ୍ଡିଂରେ ଅଧା ରନ୍ ସେ ସେଭ୍ କରିଦେବେ, 50 ରନ୍ ଉପରେ ସେଭ୍ ସେ କରିଦେବେ। ଯାହା ବି ହେଲେ ଆମକୁ ଟିକେ ଆଜି ଟିକେ ଭଲ ଟିକେ ଖେଳିବାକୁ ପଡ଼ିବ, ଟିକେ ଇଣ୍ଡିଆ ଟିମ୍ ଭଲ ଭଲ ଟିକେ ଖେଳିବାକୁ ପଡ଼ିବ।
ଆଚ୍ଛା, ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ସ୍କୋର ଗୋଟେ ସବୁଠୁ ବଡ଼ ପାର୍ଟ। ସ୍କୋର ଆଜି କେତେ ହେବ ବୋଲି ପ୍ରାୟ ଭାବୁଛନ୍ତି? ଆଉ ଫାଷ୍ଟ ବ୍ୟାଟିଂ ନା ସେକେଣ୍ଡ ବ୍ୟାଟିଂ, କ'ଣ ହେବା ଦରକାର?
ଫାଷ୍ଟ ବ୍ୟାଟିଂ ରହିଲେ ଆଜ୍ଞା ଟିକେ କଣ୍ଟେଷ୍ଟ ହବ। ଯେଉଁମାନେ ଟାର୍ଗେଟ ଦେଇଦେବେ ପଛ ବ୍ୟାଟିଂ ଟିକେ କଣ୍ଟେଷ୍ଟ ହବ, ଟିକେ ଟାର୍ଗେଟ ଫେସ୍ କରିବା ପାଇଁ ଟିକେ ପ୍ରୋବ୍ଲେମ ହବ। ତେଣୁ ଯିଏ ବ୍ୟାଟିଂ ଆଗ କରିବ ସେ ଭଲ।
ଯିଏ ବି ବ୍ୟାଟିଂ କରିବ, ସ୍କୋର କେତେ ଭାବୁଛନ୍ତି, ପ୍ରେଡିକ୍ସନ କେତେ କରୁଛନ୍ତି? କେତେ ହେଲେ ଯଦି ଟିମ୍ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରୁଛି, କେତେ ହେଲେ ନ୍ୟୁଜିଲାଣ୍ଡ ପାଇଁ ଗୋଟେ ଟାର୍ଗେଟ ରହିବ ଭଲ?
290 ବି ବେଟର ହବ, ଠିକ୍ ହବ ନ୍ୟୁଜିଲାଣ୍ଡକୁ ଟାର୍ଗେଟ ଦେବା ପାଇଁ।
ଆଚ୍ଛା, ପୁରା ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ ଯେମିତି ଖେଳି ଆସିଲାଣି, କୋଉ ପ୍ଲେୟାର ଆଜି ଫାଇନାଲ ମ୍ୟାଚ୍ ତାଙ୍କ ଉପରେ ଟିକେ ବେଶୀ ନଜର ରହିବ ଯେ ନାଇଁ, ଇଏ କ୍ଲିକ୍ କଲେ ହିଁ ଟିମ୍ ଇଣ୍ଡିଆର ଗୋଟେ ବଡ଼ ସ୍କୋର ଛିଡ଼ା ହେବ?
ରୋହିତ ଶର୍ମା, ବିରାଟ କୋହଲି।
ଯାହା ଆପଣ ଶୁଣୁଥିଲେ, ଯେଉଁମାନେ କ୍ରିକେଟରେ ରୁଚି ରଖନ୍ତି କିମ୍ବା କ୍ରିକେଟ ଖେଳନ୍ତି, ସେମାନଙ୍କ ଭିତରେ ଚିୟର ଅପ୍ ରହିଛି, ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି। ହେଲେ ନ୍ୟୁଜିଲାଣ୍ଡ ଗତ ମ୍ୟାଚ୍ରେ ଯାହା ଖେଳିଛି, ତାକୁ ନେଇ ମଧ୍ୟ ଟିମ୍ ଇଣ୍ଡିଆ ଟିକେ ସତର୍କ ରହିବାକୁ ପଡ଼ିବ। ଆଉ ଟିମ୍ ଇଣ୍ଡିଆ ଯଦି ପ୍ରଥମ ବ୍ୟାଟିଂ କରୁଛି, ତେବେ ପାଖାପାଖି କ୍ରିକେଟ ଫ୍ୟାନ୍ ମାନେ ଯାହା କହୁଛନ୍ତି, 290ରୁ ଅଧିକ ସ୍କୋର କଲେ ଯାଇ ଟିମ୍ ଇଣ୍ଡିଆ ଗୋଟେ ସେଫ୍ ଜୋନ୍ ରହିବ। ତେବେ ଗୋଟିଏ ପଟେ କହିପାରିବା, ଟିମ୍ ଇଣ୍ଡିଆ ଏବେ ଯାଏଁ ଟୁର୍ଣ୍ଣାମେଣ୍ଟରେ ଅନବିଟେନ୍। ହେଲେ ନ୍ୟୁଜିଲାଣ୍ଡ ମଧ୍ୟ ଗତ ମ୍ୟାଚ୍ରେ ଯେଭଳି ବଡ଼ ସ୍କୋର ଛିଡ଼ା କରିଛି, ଇଏ ନିହାତି ଏବେ କୁହାଯାଇପାରିବ କି ଦୁଇ ଯୋଦ୍ଧାଙ୍କ ଭିତରେ ଆଜି ଗୋଟେ ମହାଲଢ଼େଇ ଦେଖିବାକୁ ମିଳିବ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।